ମାର୍ଚ୍ଚ 1, 2023 ଲିଙ୍ଗରାଜ ଥାନାକୁ ଆସି ପୋଷ୍ଟାଲ ଏଜେଣ୍ଟଙ୍କ ଦ୍ୱାରା ବଡ଼ ଧରଣର ଠକେଇ ହୋଇଥିବା ଅଭିଯୋଗ କରିଥିଲେ ପୁରୁଣା ଭୁବନେଶ୍ୱରର ସ୍ୱର୍ଣ୍ଣପ୍ରଭା ମହାସୁଆର। ଅଭିଯୋଗ ଅନୁଯାୟୀ, ସ୍ୱର୍ଣ୍ଣଲତା ଦାସ ନାମକ ଜଣେ ଏଜେଣ୍ଟ ତାଙ୍କର 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡିପୋଜିଟ୍ କରିବା ପାଇଁ ନେଇ ଚଳୁ କରିଦେଇଥିଲେ। ଲିଙ୍ଗରାଜ ଥାନା ପକ୍ଷରୁ ଘଟଣାର ତଦନ୍ତ ବେଳେ 420 ଜଣ ଏଜେଣ୍ଟଙ୍କର ଆରଡି ଏବଂ ଏଫ୍ଡି କରିବାକୁ କହି 98 ଜମାକାରୀଙ୍କର 129ଟି ଆକାଉଣ୍ଟରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ ହୋଇଥିବା ଜାଣିବାକୁ ପାଇଥିଲା ପୋଲିସ। କେସ୍ ନମ୍ବର 65 ଦଫାରେ 417, 420, 406, 294, 506ରେ ମହିଳା ପୋଷ୍ଟାଲ ଏଜେଣ୍ଟଙ୍କୁ ଗିରଫ କରିବା ସହ 161 ସିଆରପିସିରେ ବୟାନ ରେକର୍ଡ କରାଯାଇଛି। ବୃଦ୍ଧା ସୁବାସିନୀ ବେହେରା ମ୍ୟୁନିସିପାଲିଟି ହସ୍ପିଟାଲରେ ଆଟେଣ୍ଡାଣ୍ଟ ଭାବେ କାମ କରି ବୋହୂ, ନାତି ନାତୁଣୀଙ୍କ ନାଁରେ ଟଙ୍କା ସଞ୍ଚିଥିଲେ। ହେଲେ ଭୁଆଁ ବୁଲେଇ କଷ୍ଟରେ ଅର୍ଜିତ କରିଥିବା ଟଙ୍କାକୁ ସ୍ୱର୍ଣ୍ଣଲତା ନେଇଯିବା ପରେ ଥାନା ଆଇଆଇସିଙ୍କୁ ନିଜ ଦୁଃଖ ଜଣାଇଥିଲେ। ସେପଟେ ଘଟଣାକୁ ବେଶୀ ଗମ୍ଭୀରତାର ସହ ନେଇଛି କମିଶନରେଟ୍ ପୋଲିସ। ଅଭିଯୁକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ମଧ୍ୟ କ୍ରାଇମ୍ ସିଣ୍ଡିକେଟ୍ରେ ଭାଗିଦାର ବୋଲି ଜଣାପଡ଼ିଛି। ଆବଶ୍ୟକ ସ୍ଥଳେ ସ୍ୱର୍ଣ୍ଣରେଖାଙ୍କୁ ରିମାଣ୍ଡରେ ଆଣି ପୋଷ୍ଟାଲ ଠକେଇର ଗୁମର ଖୋଲିବେ ବୋଲି କହିଛନ୍ତି ଏସ୍ପି। ଲୋକେ ନିଜ ଠକେଇ ଟଙ୍କା ଫେରି ପାଇବା ପାଇଁ ଆଇନର ପ୍ରୟାସ ନେଉଥିବା ବେଳେ ଏ ସମ୍ପର୍କରେ ପୋଷ୍ଟାଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।